ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରାଜ୍ୟରେ 24 ବର୍ଷର ତଥାକଥିତ ଜନପ୍ରିୟ ସରକାରର ପତନ ଘଟିବା ସହ ଦେଶ ସ୍ୱାଧୀନତା ପରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ବିଧାୟକ ବିଜୟୀ ହୋଇଛନ୍ତି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀବାସୀ ବିଜେପିର ନବୀନ ଜୈନଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଥିବା ବେଳେ ଅହରାତ୍ର ତାଙ୍କ ଜନସେବା ସର୍ବଦା ଚର୍ଚ୍ଚାର ବିଷୟ ହୋଇଛି। ଏହି କ୍ରମରେ ବିଧାୟକ ନବୀନ ଜୈନ ଅଚାନକ ପୂର୍ବ ସରକାରଙ୍କ ଦ୍ୱାରା ଘୋଷିତ 5T Gulmi ହାଇସ୍କୁଲକୁ ଗସ୍ତ କରିଥିଲେ। ତେବେ ବିଦ୍ୟାଳୟରେ ଅନେକ ଅନିୟମିତତା ଦେଖି ବିଧାୟକ ବିରକ୍ତି ଭାବ ପ୍ରଦର୍ଶନ କରିଥିଲେ। ଏହି 5T ବିଦ୍ୟାଳୟର ନିର୍ମାଣ ନେଇ ବିନା ଟେଣ୍ଡରରେ ପ୍ରାୟ 50 ଲକ୍ଷ ଟଙ୍କା ଅର୍ଥ ଶ୍ରାଦ୍ଧ ହୋଇଛି। ହେଲେ ପିଲାଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟରେ ପାଣି ନାହିଁ, କାନ୍ଥରୁ ପାଣି ଝରୁଛି, ନିମ୍ନମାନର ପଙ୍ଖା ଝୁଲୁଛି, ବର୍ଷାରେ କାନ୍ଥ ଓଦା ହେଉଛି, ଚଟାଣ ଫାଟି ଆଁ କରିଛି, ପିଲା ତଳେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟକୁ ପିଲାଙ୍କ ପ୍ରବେଶ ଦ୍ୱାର ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି। ପୂର୍ବ ସରକାରରେ 5T school ନାମରେ ଠିକାଦାର ପୋଷା ସର୍ବସ୍ୱ ହୋଇଛି। ଅନ୍ୟପକ୍ଷରେ ବିଧାୟକ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିବା ବେଳେ ଖାଦ୍ୟର ମାନ ନିକୃଷ୍ଟ ଥିବା ଦେଖି ଉପସ୍ଥିତ ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ ଖତ୍ରୀ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ରଥଙ୍କୁ ସମସ୍ତ ଅବ୍ୟବସ୍ଥା ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଟିଟଲାଗଡ଼ ବ୍ଲକର ସମସ୍ତ 5T ସ୍କୁଲର ସମାନ ଅବ୍ୟବସ୍ଥା ନେଇ ବିଧାୟକ ଗସ୍ତ ସହ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଅନେକ ଗୁମର ଫିଟିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଦେଖୁନ୍ ଆଜ୍ଞା, ମୋତେ ବାରମ୍ବାର ଅଭିଯୋଗ ହେଉଛି ଦୀର୍ଘ 3 ମାସ ହେଲା ଯେ ଆମର ଡବଲ ଇଞ୍ଜିନ୍ ସରକାର 3 ଦିନେ ଦୁଇଥର ଅଣ୍ଡା କି ଅଣ୍ଡା ଦେଉଥିଲେ, ଲେକିନ୍ ରାଜ୍ୟ ସରକାର ଇହାଦେ ସପ୍ତାହ 3 ଦିନ ଦେଉଛନ୍ତି ଅଣ୍ଡା ଆଉ 3 ଦିନ ଦେଉଛି ଲଡ଼ୁ। ତ ଅଣ୍ଡାଟା ପିଲା ଛୁଆ ଯେନ୍ 1 ଶ୍ରେଣୀରୁ 4 ଶ୍ରେଣୀ ତ ଯାହା ବୁଦ୍ଧି ଟିକେ କମ୍ ଅଛି, ସେମାନେ ଜାଣିନି, ସେମାନଙ୍କୁ ଅଧା ଅଣ୍ଡା ଦେବା ଅଭିଯୋଗ ମୋ ପାଖରେ ବହୁତ ଆଇଛି। ଆଉ ନିମ୍ନସ୍ତର ଖାଦ୍ୟ ଯେନ୍ ଛୁଆମାନେ ଦେଉଛି, ଆଜି ମୁଁ ନିଜେ ଖାଇଲି ଏବଂ ଟିଟଲାଗଡ଼ ସବ୍ କଲେକ୍ଟର ମହୋଦୟ ଫେର୍ ଖାଇଲେ ଏବଂ ବିଓ ଫେର୍ ଖାଇଲେ। ଆଜି ଆମେ ତଦନ୍ତ କଲୁ ରୋଷେଇ ଘରରେ ଯେନେ 12 କେଜି ପନିପରିବା ରହିବା କଥା, 4 କେଜି 3 କେଜି ପନିପରିବା ଦେଇଛନ୍, ନୁନ୍ ଟିକେ ହଳଦୀ ଟିକେ ଦେଇଛନ୍, ତେଲ ମସଲା କିଛି ନାହିଁ ଆଉ ଡାଲିର ଅଂଶ ବିଲକୁଲ ନାହିଁ, ଖାଲି ହଳଦୀ ପାଣି ଛୁଆମାନଙ୍କୁ ଦେଉଛନ୍ତି। ଆଜି ଖାନା ଏତେ ନିମ୍ନସ୍ତର ଖାନା ଦେଉଛନ୍ତି। ସେଥିପାଇଁ ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ଏଇଟା ପୁରା ତଦନ୍ତ କରନ୍ତୁ। ବିଓ ଆଜ୍ଞାକୁ ମୁଁ କହୁଛି, ତଦନ୍ତ କରିକ ପୁରା ପଦକ୍ଷେପ ନିଅନ୍ତୁ କି ଇନ ଯେନ୍ SHG ମା ଚଲୁଛନ୍ତି କି କିଏ ଫେର୍ MD ଚାଉଳ ଆଣୁଛନ୍ତି। ଆପଣ ଚାଉଳ ଫେର୍ ଦେଖିଲେ ଡାଲି ନାହିଁ ସ୍କୁଲରେ, ଆଉ ଲାଟ୍ରିନ୍ ବାଥରୁମ୍ରେ ପାଣି ନାହିଁ, ଅବସ୍ଥା ଏକ ପଡ଼ିଛି। ଟାଙ୍କିକୁ ମୁଁ ଉପରେ ଦେଖି ଯାଇଥିଲି, ଟାଙ୍କିରେ ଫେର୍ ପାଣି ନାହିଁ, କପୁ ଜମା ହେଇଛି, ମାଟି ଜମା ହେଇଛି। ଇହାଦେ ଛତ ଉପରେ ପାଣି ମଇଳା କପୁ ଜଣା ହେଇଛି। ଏହା ଡେଙ୍ଗୁର ସିଜନ୍ ଚାଲିଛି ଆଉ ଡେଙ୍ଗୁ ହେବା ବହୁତ ସମ୍ଭାବନା ଅଛି। ଏନେ କୌଣସି ପ୍ରକାର ସାଫସୁତୁରା ପରିଷ୍କାର ବିଲକୁଲ ନାହିଁ। ତ ମୁଇଁ ସବ୍ କଲେକ୍ଟର ମହୋଦୟକୁ କହିବା ଚାହୁଁଛି କି ଆମର ଯେତେ ବି ମୋ ନିର୍ବାଚନ ମଣ୍ଡଳୀରେ ଯେତେ ସ୍କୁଲ ଅଛି, ମୁଇଁ ସବୁ ଜାଗାରେ ଅଚାନକ ଭିଜିଟ୍ କରିବି ଆଉ ଯେନେ ଫେର୍ ପିଲା ଛୁଆ ସଙ୍ଗେ ଛାତ୍ରଛାତ୍ରୀ ସଙ୍ଗେ ଖେଲବାଡ଼ ହେବା, ମୁଇଁ ସେ ତାଙ୍କୁ କେତେବେଳେ ଛାଡ଼ିବି ନାହିଁ, ପ୍ରଶାସନକୁ ଜଣେଇବି, ଉଚିତ ପଦକ୍ଷେପ ନେବୁ ଆଗାମୀ ଦିନେ। ଆଉ ଯେନ୍ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଆରୁ ଆମ ରାଜ୍ୟ ସରକାର ଯେନ୍ ଖାଦ୍ୟ ଦେଉଛନ୍, ପୋଷଣ ଖାଦ୍ୟ ଦେଉଛନ୍, ସେଟା ଉଚିତ ହିସାବରେ ପିଲା ଛୁଆକୁ ଦଉନ୍ ପୋଷଣ ଖାଦ୍ୟ ଆଉ ଭଲ୍ ହିସାବରେ ସବୁ MDNର ରୋଷେଇ ଘର ମାନେ ଚଲଉନ୍ ଆଉ ଛାତ୍ରଛାତ୍ରୀମାନେ ଭଲ୍ ଖାଦ୍ୟ ପାଉନ୍। ନହେଲେ ଆଗାମୀ ଦିନେ ଏଇଟା ଉପରେ କଡ଼ା ଆପଣଙ୍କ ପଦକ୍ଷେପ ନିଆହେବ ଏବଂ ତଦନ୍ତ କରାହେବ।
ଟିଟଲାଗଡ଼ରୁ କୁମାର କୁଲବ୍ରତଙ୍କ ସହ ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।